ହେଇ ଦେଖ, ଆଙ୍କର ଏମିତି ମୋ ବସ୍ ଭଳିଆ ଆଙ୍କର ବସ୍ ଏଟା। ଏଠି ଅଛି ମଦ ଦୋକାନ। ଭାଇ, ଲୋକ ପୁରା ମନ ଖୋଲିକି ଭରିକି ପୁରା ମଦ କିଣୁଛନ୍ତି ଏଠି। ଆପଣମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ନେକ୍ସଟ ଟାଇମ୍ ଯଦି ଆପଣମାନେ ବ୍ୟାଙ୍କକ୍ ଥାଇଲାଣ୍ଡ ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି ଗ୍ରୁପ୍ରେ, ଦେନ୍ ଡେଫିନେଟଲି ଆମେ ଗୋଟେ ପ୍ଲାନ୍ କରିବା। Let me know. କମ୍ ସେ କମ୍ 10 10 20 25 ଲକ୍ଷ ଟଙ୍କାର ହେଉଛି ମଦ। 51 ବର୍ଷ ଓଲ୍ଡ ଇଏ ଭାଇ, 50 ଲକ୍ଷ ଟଙ୍କାର ମଦ ଦେଖିନିଅ ଭାଇ ଟିକେ, କ'ଣ କୋଟି ଅଧ କୋଟି ହେଇଗଲା ଏଠି। ସେ ଯେଉଁ ଆଙ୍ଗେଲରୁ ପୋଜ୍ ଦେଉଛି, କ୍ୟାମେରା ସେପଟକୁ କଲେ ଭାଇ ମାଡ଼ ଖାଇବି। Hello, good morning, welcome back ଆଉ ଗୋଟେ ଭିଡ଼ିଓରେ। ଆଜି ହେଉଛି 4 ଡିସେମ୍ବର ଆଉ ଆମେ ଅଛୁ 24ତମ ଦିନରେ ବ୍ୟାଙ୍କକ୍ରେ, ଥାଇଲାଣ୍ଡର। ଆଉ ଅଫକୋର୍ସ ଆମକୁ କାଲି ସକାଳୁକୁ ବାହାରିବାକୁ ଅଛି। ମୁଁ ଗୋଟେ ଭୁଲ ଇନଫର୍ମେସନ୍ ହୁଏତ ପୂର୍ବରୁ ଆପଣମାନଙ୍କୁ କହିଥିବି ଯେ ସନ୍ଧ୍ୟା 5:30, ଆକ୍ଚୁଆଲି ସନ୍ଧ୍ୟା ନୁହଁ, ସକାଳ 5:30, 5:30 ଆଡ଼କୁ ମୋର ଫ୍ଲାଇଟ୍ ଅଛି। ତ ଅଫକୋର୍ସ ଆଜି ରାତି 2ଟା ବେଳେ ମୋତେ ଏୟାରପୋର୍ଟ ଯିବାକୁ ପଡ଼ିବ, ବଟ୍ ସେସବୁ ପରେ। ତ ଏଇଟା ଆମର ଲାଷ୍ଟ ଡେ କହିବାକୁ ଗଲେ ବ୍ୟାଙ୍କକ୍ରେ। ତେଣୁ ଆଜି ଛୋଟ ମୋଟ କାମ, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ସାରିବା। ଆମ ବାଇକ୍ଟା ଯେଉଁଟା ଆଣିଛି ତାକୁ ବି ଆଜି ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ବାଇକ୍, ଯେଉଁଟାକି ବହୁତ ବଢ଼ିଆ ଆଣ୍ଡ ମଜା ଆସିଗଲା ଆକୁ ଚଲେଇକି। ତ ଆଜିର ଫର୍ଷ୍ଟ କାମ ହେଉଛି ଏବେ ଆମେ ଯିବା, ମୋର ଯେଉଁ କ୍ୟାମେରା କିଣିଥିଲି ଆପଣଙ୍କର ମନେ ଥିବ, DJI Pocket 3, unfortunately ଯେଉଁଟାକି ପଡ଼ିଯାଇଥିଲା ସମୁଦ୍ର ପାଣି ଭିତରେ, କୂଳରେ ହିଁ ପଡ଼ିଥିଲା, ଫୁକେତ୍ରେ ପଡ଼ିଯାଇଥିଲା, ଯେଉଁଥିପାଇଁ କି ଭାଇ ସେ କ୍ୟାମେରା ପୁରା ଡେଡ୍ ହେଇଯାଇଛି। କମ୍ପାନୀ ସହିତ କଥା ହେଲି, ଏଠି ନେଇ ତାଙ୍କର ସର୍ଭିସ୍ ସେଣ୍ଟର DJIରେ ଦେଖେଇଲି। ତାପରେ ସେଣ୍ଟ୍ରାଲ ଗ୍ଲୋବାଲ ସପୋର୍ଟସ୍ ଯେଉଁ ଅଛି ତାଙ୍କର ଟିମ୍, ତାଙ୍କ ସାଙ୍ଗରେ କଥା ହେଲି। ତ ସେମାନେ କହିଲେ ଆପଣ ଏଇଠି ଦେଇଦିଅନ୍ତୁ, ଦେନ୍ ଆମେ ତାକୁ ଚାଇନା, ଏମାନେ ଚାଇନା ପଠାଇବେ, ଆମେ ତାକୁ କରିକି ଆପଣଙ୍କୁ ଦେବୁ। ମୁଁ କହିଲି ଠିକ୍ ଅଛି, ଆଉ କିଛି ତ ବାଟ ନାହିଁ ମୋ ପାଖରେ। ତ ଏବେ ଯାଉଛେ ଆମେ ସେ କ୍ୟାମେରାଟାକୁ ଡିପୋଜିଟ୍ କରିବା ପାଇଁ ସର୍ଭିସ୍ ସେଣ୍ଟରରେ। ଆଉ କ୍ୟାମେରାକୁ ନେଇକି, ଏଇ ଯେଉଁ କ୍ୟାମେରାକୁ ନେଇକି ମୋର ଗୋଟେ ରିଭ୍ୟୁ ଭିଡ଼ିଓ ମୋର ବନେଇବାର ଥିଲା ଆପଣମାନଙ୍କ ପାଇଁ, କିନ୍ତୁ ଏବେ ତ ମୋ ହାତରେ କ୍ୟାମେରା ନାହିଁ, ତେଣୁ ରିଭ୍ୟୁ ଭିଡ଼ିଓ କ'ଣ ବନେଇବି? ବଟ୍ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି ଏଇ କ୍ୟାମେରାର ପ୍ଲସ୍ ମାଇନସ୍ କ'ଣ ଅଛି ଆଉ ଆପଣଙ୍କୁ କେଉଁ କେଉଁ ଜିନିଷ ଜଗିବା ଦରକାର, ସ୍ପେଶାଲ୍ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ଆପଣଙ୍କ କ୍ୟାମେରା ସାଙ୍ଗରେ କେଉଁ ଜିନିଷକୁ ଜଗିବା କଥା, ସେଟା ଉପରେ ମୁଁ ଡେଫିନେଟଲି ଗୋଟେ ଭିଡ଼ିଓ ବନେଇଦେବି। ଖାଲି କଫି ପିଇଛି, କିଛି ଖାଇନି, ଏବେ ଭୋକ ବି ହେଉନି, ଇଚ୍ଛା ହେଉନି ଖାଇବା ପାଇଁ। ତ ଆଗ ଯିବା, କ୍ୟାମେରାଟାକୁ ଡିପୋଜିଟ୍ କରିଦେବା, ତାପରେ ଖାଇବା ପିଇବା ବି ଯାହା କରିବା, ତାପରେ ଆମ ଯାହା ବି ନେକ୍ସଟ ଷ୍ଟେସନ୍ ଥିବ ଆମେ ସେଠି ଖାଇପାରିବା। Bye bye. ତ ଆମର ଇଏ ହେଉଛନ୍ତି ହଷ୍ଟେଲରେ ରହୁଥିଲେ। ତ ଏଠି ଅଫକୋର୍ସ ଯେତେବେଳେ ଆପଣ ମିଶିକି ରହିବେ ଗୋଟେ ଜାଗାରେ, ସ୍ପେଶାଲି ଯେତେବେଳେ ଆପଣ ବ୍ୟାକ୍ ପ୍ୟାକର୍ସ ଟ୍ରାଭେଲର ଥାନ୍ତି, ଆଏ ଫାଇନ୍, ଯେତେବେଳେ ବ୍ୟାକ୍ ପ୍ୟାକର୍ସ ଟ୍ରାଭେଲର ସବୁ ମିଶିକି ରୁହନ୍ତି ନା, ତ ତାଙ୍କର ଗୋଟେ ଅଲଗା ହିଁ ଆଟିଟ୍ୟୁଡ଼, ଅଲଗା ହିଁ ମାଇଣ୍ଡ ସେଟ୍ ଥାଏ, ତ ଫ୍ରେଣ୍ଡସିପ୍ ହେଇଯାଏ। ଆଣ୍ଡ ସତ କହିବି, ମୋ ଏକ୍ସପିରିଏନ୍ସ ଯେତିକି ମୁଁ କହୁଛି, ଯିବା ତ ବାହାରିବା, ବଟ୍ ମୋ ଏକ୍ସପିରିଏନ୍ସଟା ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ଆପଣ ଗୋଟେ ଭଲ ଲୋକେସନରେ ହଷ୍ଟେଲରେ ରହିବେ ନା, ଗୋଟେ ଭଲ ହଷ୍ଟେଲରେ, it will be a beautiful thing, ବହୁତ ସୁନ୍ଦର ଜିନିଷ। ଯେତେବେଳେ ନୂଆ ନୂଆ ଲୋକଙ୍କ ସାଙ୍ଗେ ଦେଖା ହେବେ, ନୂଆ ନୂଆ ଦେଶରୁ ଆସିଥିବେ, ଜାଗାରେ ଯେଉଁଠି ଫରେନର୍ସ ମାନେ ବେଶୀ ଆସୁଛନ୍ତି, ଆପଣ ସେଠି ହଷ୍ଟେଲରେ ରହିବେ, ଆପଣ ଆକ୍ଚୁଆଲି ଏନ୍ଜୟ କରିବେ। ଗୋଟେ ଡିଫରେନ୍ସ ଟୁରିଷ୍ଟ ଆଉ ଟ୍ରାଭେଲର ଭିତରେ କ'ଣ? ଟୁରିଷ୍ଟ ସବୁବେଳେ ଚାହେଁ ଭଲ ହୋଟେଲରେ ରହିବ, କମ୍ଫର୍ଟରେ ରହିବ। ଟ୍ରାଭେଲର ଚାହେଁ ଯେ ଯେଉଁଠି ବି ରହିବ ନା, ଲାଇଫକୁ ଏକ୍ସପିରିଏନ୍ସ କରିବ। ତ ଭାଇ, ମୁଁ ତ କେବେ ଟୁରିଷ୍ଟ ନିଜକୁ ଭାବେନି, ମୁଁ ଟ୍ରାଭେଲର ହିସାବରେ ହିଁ ଭାବେ। ଟୁରିଷ୍ଟର ଲକ୍ଷ୍ୟ ହେଉଛି ଯେଉଁ ଜାଗାରେ ପହଞ୍ଚିବ ସେ ଜାଗାକୁ ଏକ୍ସପ୍ଲୋର କରିବ। ଟ୍ରାଭେଲରର ଏମ୍ ହେଉଛି ସେ ତା'ର ଜର୍ଣ୍ଣିଟାକୁ, ସେ ଯାତ୍ରାଟାକୁ ଏନ୍ଜୟ କରିବ। ତ ମୁଁ ଏଇଠି ଆସିକି ଯଦି କୌଣସି ଟେମ୍ପଲକୁ ଯାଉଛି କିମ୍ବା କୌଣସି ପାର୍କକୁ ଯାଉଛି, ଟ୍ରାଭେଲରର ଇଚ୍ଛା କେବଳ ସେ ଜାଗାକୁ ଯାଇ ଏନ୍ଜୟ କରିବା ନୁହଁ, ସେ ଜାଗା ପର୍ଯ୍ୟନ୍ତ ଯିବା ପାଇଁ ତାକୁ ଯାହା ଯାହା କରିବାକୁ ପଡ଼େ ତାକୁ ଏନ୍ଜୟ କରିବ। ଦ ସେମ୍ ଯେମିତିକି ହଷ୍ଟେଲରେ ରହିବା। ଯଦିଓ ମୁଁ ବହୁତ ଆଲର୍ଟ, ବଟ୍ ଜିନିଷ କେଉଁଠି ପକାଇ ଦିଅନ୍ତୁ, ଥୋଇ ଦିଅନ୍ତୁ, ଭାଇ କେବେ ଚୋରି ହେଇନି। କାଲି ରାତି କଥା ଇନଫ୍ୟାକ୍ଟ କହୁଛି, ମୁଁ ମୋ ଲକର୍ ଚାବିଟା ତାଲାଟାକୁ ବାହାରେ ରଖିଦେଇଛି, ତାଲା ପକାଇବା ଭୁଲି ଯାଇଛି, ମୋର ସବୁ ଜିନିଷ ସେଠି ଅଛି। ମୁଁ ଯାଇକି ଶୋଇପଡ଼ିଛି। ସକାଳୁ ଉଠିଲି ମୋ ଚାବି ଖୋଜିବାକୁ ଚାବି ନାହିଁ, କୁଆଡ଼େ ଗଲା? ତାଲା ସହିତ ସେଇ ଲକର୍ ପାଖରେ ଥୁଆ ହେଇଛି, କାରଣ ଏଠି ଲକର୍ ମିଳେ ଜିନିଷ ରଖିବା ପାଇଁ। ତ ଆପଣ ସବୁବେଳେ ମନେ ରଖିବେ ଯେ ଯେତେବେଳେ ବି ଆପଣ ଟ୍ରାଭେଲ୍ କରୁଛନ୍ତି, ଯେତେବେଳେ ବାହାର ଦେଶରେ ଟ୍ରାଭେଲ୍ କରୁଛନ୍ତି, ଯେଉଁଠି ଫରେନର୍ ମାନେ ବେଶୀ ବୁଲନ୍ତି, ଲେଟ୍ସ ସେ ଥାଇଲାଣ୍ଡ, ଥାଇଲାଣ୍ଡରେ ଫରେନର୍ସ ମାନେ ବହୁତ ଆସୁଛନ୍ତି, ଏଭଳିଆ ଜାଗାରେ ଟ୍ରାଏ କରିବେ, ଏଭଳିଆ ଜାଗାରେ ଟ୍ରାଏ କରିବେ ଯେ ହଷ୍ଟେଲରେ ରହିବା ପାଇଁ। ଭାଇ, ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେବ। ଭଲ ଲୋକ, ଯଦି ଆପଣ ମିଶିବାକୁ ଚାହିଁବେ, ବହୁତ ଲୋକ ଅଛନ୍ତି ଆପଣଙ୍କ ସାଙ୍ଗରେ ମିଶିବେ, ଆପଣଙ୍କୁ ରେସ୍ପଣ୍ଡ କରିବେ। ଆଉ ଯଦି ମିଶିବାକୁ ନ ଚାହିଁବେ, ଯଦି ମୁଁ ବହୁତ ସମୟରେ ଏକା ଥାଏ, ମୁଁ ମୋ କାମରେ ମସ୍ତ ଥାଏ, ତ ସେମିତି ଅଛି। ବଟ୍ ତାପରେ ବି ଲୋକ ଦେଖା ହୁଅନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। They are so welcoming. ଯେତେ ଫରେନର୍ସ ଅଛନ୍ତି ବହୁତ ହି ୱେଲକମିଂ। ମୁଁ ଯେବେ ବି କାହା ସାଙ୍ଗରେ ଭଲ ଏକ୍ସପିରିଏନ୍ସ ହେବ ହେଉଛି, ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି କୌଣସି କାହାଣୀ ମାଧ୍ୟମରେ। ତେବେ ଏବେ ଆମେ ବାହାର ଯିବା। କହୁ କହୁ ବହୁତ କଥା ଆମେ ଗପିଲେଣି, ଟାଇମ୍ ଗୁଡ଼ା ଏଇଠି ଗଲାଣି। ମୁଁ ଜାଣିନି ଆପଣ ବୋର୍ ହେଉଥିବେ, କ'ଣ ହେଉଥିବେ, ବଟ୍ ଏନିୱେଜ୍ ଆମେ ଏବେ ବାହାରିବା। ଚାଲନ୍ତୁ ସିଧା ସ୍ପଟ୍ ଉପରେ ପହଞ୍ଚିବା, ସେଇଠି ମୁଁ ଆପଣଙ୍କୁ ଦେଖେଇବି ଯେ କ୍ୟାମେରା ଡିପୋଜିଟ୍ କରିବା କି ଯାହା ବି କରିବା। ଓକେ, ଚାଲନ୍ତୁ। ତ ଭାଇ, ଆମର 5 କିଲୋମିଟର ପାଖାପାଖି 12 ମିନିଟ୍ ଦେଖାଉଛି। Let's go. ତ ଭାଇ, ଆମେ ଆସି ପହଞ୍ଚିଗଲେ ଆମର ଡେଷ୍ଟିନେସନ୍। DJI service centre ଲେଖା ହେଇଛି, କିନ୍ତୁ ମୁଁ ଏଇ ସର୍ଭିସ୍ ସେଣ୍ଟରକୁ ଆସିନଥିଲି ସେଦିନ, ମୁଁ ଆଉ ଗୋଟେ ସର୍ଭିସ୍ ସେଣ୍ଟରକୁ ଆସିଥିଲି।
พญาไท Okay.
Okay, Thank you.
You're welcome.
Thank you so much. ଭାଇ, ଏଇଟା ଭୁଲ ଜାଗା। ମୁଁ କ'ଣ କଲି କି ଗୁଗୁଲରେ DJI service centre ମାରିଦେଲି, ସେ ଏଇଟା ଦେଖେଇଦେଲା, କିନ୍ତୁ ତାଙ୍କର ଆଡ୍ରେସ୍ ଅଲଗା। ସେଇଟା ରାମା 9ରେ, ଯେଉଁଠିକି ସୋରୁମ୍ ତାଙ୍କର ଅଛି। ତ ଭାଇ, ଏଠୁ ଆହୁରି 3.5 କିଲୋମିଟର ହେବ, ତେଣୁ ଏବେ ଏଠୁ ବାହାରିବା। ମୁଁ ସେୟା କହୁଛି, ଆଜି ଜଲ୍ଦି କେମିତି ପହଞ୍ଚିଗଲି। ତ ଭାଇ, ଆମେ ଆସି ପହଞ୍ଚିଗଲେ ଆମର ଆକ୍ଚୁଆଲ୍ ଡେଷ୍ଟିନେସନରେ। ଆମେ ଯିବା ଏଇ ବିଲ୍ଡିଂକୁ, ବହୁତ ହି ବଡ଼ ଆଉ ସୁନ୍ଦର ବିଲ୍ଡିଂ। ତ ଏଇଟା ମୋର of back office type of କାମ ଆ ଦେହରେ ବେଶୀ ହୁଏ। ଯଦି ମୋର DJI କିଣିବାର ଅଛି କୌଣସି କ୍ୟାମେରା, ମୋତେ DJI ସୋରୁମ୍କୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କୁ ଫୁଟଫଲ୍ କଷ୍ଟମର ମାନେ ବେଶୀ ଯାଆନ୍ତି। ଏଠି କେବଳ ସର୍ଭିସ୍ ବାଲା ଆସନ୍ତି, ବେଶୀ ଫୁଟଫଲ୍ ଆପଣ ପାଇବେନି, ବହୁତ କମ୍ ଲୋକ ଆ ଦେହରେ ଯିବା ଆସିବା କରନ୍ତି। ଆଉ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି ଏଠି। ଏଠି ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ସବୁ ତାଙ୍କର ମେନଲି ଏଇଠି ଯେଉଁଗୁଡ଼ା ସର୍ଭିସ୍ ହୁଏ ନର୍ମାଲି, ସ୍ପେଶାଲି ଡ୍ରୋନ୍ ଏଠି ସର୍ଭିସ୍ ହେଉଛି। ଗିମ୍ବଲ୍ ଫିମ୍ବଲ୍ ହେଲେ ସେଗୁଡ଼ା ଜିନିଷକୁ ସେମାନେ ପ୍ରାୟ ପଠାଉଛନ୍ତି। ଆଉ ଯେହେତୁ ଏଇଟା ନୂଆ ପ୍ରଡ଼କ୍ଟ, ଏମାନେ ଏକ୍ସପର୍ଟାଇଜ୍ ଆସିନି ଏଠି, ତ ସେମାନେ ଏଟାକୁ ଏଠି ଠିକ୍ କରୁନାହାନ୍ତି, ତାକୁ ଚାଇନା ପଠାଇବାକୁ ପଡ଼ିବ ହିଁ ପଡ଼ିବ।
And signature over here.
Okay. ତ ଭାଇ, ପ୍ରଡ଼କ୍ଟ ମୋର ଦେଇ ଦେଇ ଆସିଲି। I don't know ୟାର, କେତେ ଦିନ ଲାଗିବ, ମାସେ ଦେଢ଼ ମାସ ଲାଗିବ କି କ'ଣ ଲାଗିବ ଯଦି ସେମାନେ ପଠାଇ ଦିଅନ୍ତି, ଆଉ ଖର୍ଚ୍ଚ କେତେ ହେବ, no idea. I don't know what to say. Oh God, please ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଏକ ତ ଭାଇ ନୂଆ ଜିନିଷଟା ଖରାପ ହେଇଛି, ସେଇଟା ଗୋଟେ ଟେନସନ୍, ତାପରେ କେତେ ଖର୍ଚ୍ଚ ହେବ ସେ ଆଉ ଗୋଟେ ଟେନସନ୍। କିନ୍ତୁ ସବୁଠୁ ବଡ଼ ଟେନସନ୍ ହେଉଛି ୟାର, ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତିଆରି କରିପାରିବିନି, ଯେଉଁଥିପାଇଁ ମୁଁ ଏ ପ୍ରଡ଼କ୍ଟଟା କିଣିଛି। ମାନେ 25 ଦିନରୁ ଯେମିତି ମୁଁ କହିଲି 10 ଦିନ ସୁଟିଂ କଲି, ଆଉ 15 ଦିନ ସୁଟିଂ କରିପାରିଲିନି। 15 ଦିନ ମୋ ବ୍ୟାଗରେ ପଡ଼ିଛି, ଗଲା 15 ଦିନ ହେଲା। ତ ପୁରା waste of money, time, effort ଯାହା ବି ମୁଁ ଲଗେଇଥିଲି। ତେଣୁ ଖାଲି ପ୍ରେ ଯେ ଜଲ୍ଦି ଭଲ ହେଇକି ଆସୁ। ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଏଠି ତ ସରିଗଲାଣି ନା, କଣ୍ଟେଣ୍ଟ ତ ଆଗକୁ ବି ହେବ। ତ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ କେମିତି ତିଆରି କରିବି, ମୋ ମାଇଣ୍ଡରେ ସେଇଟା ହିଁ ଚାଲିଛି। ତେଣୁ ଜଲ୍ଦି ପଳେଇ ଆସୁ। ଟଙ୍କା ପଇସା ତ ଅଫକୋର୍ସ ଗୋଟେ ବଡ଼ ପାର୍ଟ ଆର, କିନ୍ତୁ ତା ଦେହରେ ଏବେ ମୁଁ କିଛି କରିପାରିବିନି। ଖାଲି ଏତିକି କରିପାରିବି ଯେ ଜଲ୍ଦି ଭଲ ହେଇଗଲେ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇ ପାରିବି, ଆଉ ସେତିକି ମୋର ଇଚ୍ଛା। ଏନିୱେଜ୍, ସେଇଙ୍ଗ ଦ୍ୟାଟ୍, ଆମେ ଏଠୁ ବାହାରିବା, ଭୋକ ଗଲାଣି, ଖାଇବା ସମୟ ହେଇଛି ଏବେ 11ଟା, 10ଟା 55, 11ଟା, ହଁ 10ଟା 55, 11ଟା ଧରନ୍ତୁ। ବାଇକ୍ଟା ବି ଫେରାଇବା। ବାଇକ୍ ଫେରାଇଲା ପରେ ହଷ୍ଟେଲ ଯାଇକିନା ଆମକୁ ପ୍ୟାକିଂ କରିବାର ଅଛି, କାରଣ ରାତି 2ଟାରେ, ସକାଳ ସକାଳ 2ଟାରେ ମୋତେ ବାହାରିବାର ଅଛି ଏୟାରପୋର୍ଟ। ମୁଁ ଯେତେବେଳେ ପହଞ୍ଚିବି ଇଣ୍ଡିଆରେ ନା ଭାରତରେ, ସକାଳ 7:30 ଭିତରେ ପହଞ୍ଚିବି। ତ ୟାର ଜଲ୍ଦି ପହଞ୍ଚିବି, କିଛି ଅସୁବିଧା ନାହିଁ। ମାନେ ଆସନ୍ତାକାଲି ଏତେବେଳକୁ ମୁଁ ଇଣ୍ଡିଆରେ, ଭାରତରେ, ମୋ ଭୁବନେଶ୍ୱରରେ ଥିବି। ସୋ let's work complete କରିଦେବା ଏବେ। ଆଗ ଚାଲନ୍ତୁ ଖାଇବା। Hi, anything vegetarian?
แต่ไข่อะมันไม่มีหมู
But meat is this way?
No, yeah, that's it. This is the line.
Yeah. ଗୋଟେ ମାର୍କେଟ କହିଛନ୍ତି ଆଗରେ ଅଛି, ସେଇଠି ସବୁ ମିଳୁଛି। ତ ଆମେ ଏବେ ସେଇଠିକି ଯିବା, ଚାଲ। ଭାଇ, ମାର୍କେଟରେ ତ ପହଞ୍ଚିଗଲେ। ଏବେ ଦେଖିବା ଆମକୁ ଖାଇବାକୁ କ'ଣ ମିଳୁଛି ଏଠି। ହେଲମେଟଟା ଉପରେ ଥୋଇଦେବା। ମୋତେ ପୁରା ଆଶା ଯେ ଏଠୁ ଚୋରି ହେବନି, କାରଣ ହେଲମେଟକୁ ଭିତରେ ପୂରେଇ ପୂରେଇକି ସିଟ୍ କଭର୍ ଖୋଲିକି ନା ମୋ ମୁଣ୍ଡ ଖରାପ ହେଇସାରିଲାଣି। ଏଇଟା ହେଉଛି ଗୋଟେ ଛୋଟ ମାର୍କେଟଟେ, ସେଇ ପାଖାପାଖି ରାମା 9ରେ ହିଁ ଅଛି। ଏଇଠି ମିଲ୍କଶେକ୍ ଫିଲ୍କଶେକ୍ ମିଳୁଛି। କାହାକୁ ପଚାରିବା? ଏଗୁଡ଼ା ତ ଆଳୁ, କଦଳୀ, money.
ค่ะ Five banana coconut cake.
This is what?
Coconut cake.
Coconut cake.
ଭାଇ, ତାଙ୍କୁ କେତେ ବୁଝେଇବାକୁ ପଡ଼ୁଛି, କାରଣ ତାଙ୍କୁ ମନା, ସେମାନେ ଏତେ ଭଲରେ ଆପଣଙ୍କୁ ବୁଝେଇବେ, ଆପଣଙ୍କୁ ମନା କରିକି ସେଠି ଯିବା ପାଇଁ ଟିକେ ଖରାପ ଲାଗୁଛି। ତ ମୋତେ ବୁଝେଇବାକୁ ପଡ଼ୁଛି ଯେ ଦେଖ, ମୁଁ ଆସିବି, ଖାଇବି ତମ ପାଖରେ ଚିକେନ୍। ସେପଟେ କିଛିଟା ଅଛି, ଚାଲ ପଚାରିବା ଭେଜିଟେରିଆନ୍ କ'ଣ ଅଛି କାହା ପାଖରେ। ମୋତେ ଲାଗୁଛି ଭେଜ୍ ପ୍ୟାଡ୍ ଥାଇ ଯଦି ମିଳିଯିବ ବଢ଼ିଆ ହେବ। Can I have anything vegetarian?
Eating here or
Eating here, eating here. Okay. ଭାଇ, ମିଳିଗଲା ଏଠି ଭେଜ୍ ଫ୍ରାଇଡ଼୍ ରାଇସ୍, ଯାହାଦ୍ୱାରା କି ଭେଜିଟେବଲ୍ସ ପକେଇକି ଦେବେ। ହାଏ, ସେ ପୋଲିସ ବାଲା। ଆରେ ପାଣି ଆଣିବ। ଆଙ୍କର ପାଣି ପିଇବା ଷ୍ଟାଇଲ୍ ଜାଣିଛ ନା ନାଇଁ? ଦେଖ କେମିତି ପାଣି ପିଅନ୍ତି ଏଠି। Thank you, thank you. ଏଠି ପାଣି ଭରା ହେଲା। ସେମାନେ ଷ୍ଟ୍ର ବି ରଖନ୍ତି, ଆକୁ ପିଇବ ଭାଇ, ଏତେ ବଢ଼ିଆ ଲାଗିବ। ହଁ, straw, yeah, thank you so much. ଖାପନ ଖାପ। ଏ ଷ୍ଟ୍ର ରହିଲା। ଆପଣ କେବେ ଖାଇଲା ବେଳେ ଥଣ୍ଡା ପାଣି କି ଷ୍ଟ୍ରରେ ପିଇବେ ଭାଇ, ଏତେ ବଢ଼ିଆ ଲାଗିବ ଆପଣ ମାନେ। ମୁଁ ଜାଣିନଥିଲି ଏମିତି ବି ପିଅନ୍ତି ପାଣି, ବଟ୍ ଏଠି ଏମାନେ ପିଅନ୍ତି ଏମିତି ଷ୍ଟ୍ରରେ ଆଣ୍ଡ ଖାଇଦେବେ, ତା ଦେହରେ ଟିକେ ଟିକେ ପାଣି ପିଉଥିବେ, ବଢ଼ିଆ ଲାଗିବ। ଆଉ କାଲି ସକାଳକୁ ମୁଁ ଏଠି ନଥିବି, ଏତେବେଳକୁ ତ ମୁଁ ଭାରତରେ ହିଁ ଥିବି, ଓଡ଼ିଶାରେ, ଭୁବନେଶ୍ୱରରେ। ତ ୟାର ଏମାନଙ୍କୁ ଏଇ ଜାଗାକୁ ମିସ୍ ବହୁତ ଜୋରସୋର କରିବି, ମୁଁ ଜାଣିଛି ଏଇଟା ଫର୍ ସିଓର। ଆପଣ କହିବେ କ'ଣ ଏତେ ମିସ୍ କରିବା କଥା କହୁଛି ଭାଇ, ମିସ୍ ତ କରିବି, that is for sure. 25 ଦିନ ରହିଲା ପରେ ବି ଯଦି ଆଜି ମୋତେ ଅଫକୋର୍ସ ଘର କଥା ମୋତେ ବହୁତ ମନେ ପଡ଼ୁଛି, ମୁଁ ଆଗ ଭିଡ଼ିଓରେ କହିଥିଲି ଘର କଥା ମୋତେ ବହୁତ ମନେ ପଡ଼ୁଛି, ଅଫକୋର୍ସ ଯିବାକୁ ବି ଇଚ୍ଛା ହେଉଛି, କିନ୍ତୁ ୟାର ଏ ଜାଗା ଗୁଡ୍ ୱାନ୍। ଆପଣ I don't know, as a traveller ମୁଁ କହୁଛି ଭଲ ଲାଗିବ। ଏଇଟା ଗୋଟେ ଭିଏତନାମ, ଗୋଟେ ସାଉଥ୍ ଇଷ୍ଟ ଏସିଆର ବହୁତ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ। ମୁଁ ନେକ୍ସଟ ଟ୍ରାଏ କରିବି ଯେଉଁଠି ଯାଇନି ସେଠିକି ଯିବା ପାଇଁ, କିନ୍ତୁ ଏ ଜାଗା ମୋ ପାଇଁ ସବୁବେଳେ ସ୍ପେଶାଲ୍ ରହିବ, କାରଣ ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଏଇଠି କରିଥିଲି ମୋ ଲାଇଫ୍ରେ। ଆଣ୍ଡ ଯେବେ ବି ଆସିଛି ଭଲ ଏକ୍ସପିରିଏନ୍ସ ହିଁ ହେଇଛି। ବଟ୍ ସେଇ କଥା କହୁଛି ୟାର, କାଲି ଏତେବେଳକୁ ମୁଁ ଥିବି ଭୁବନେଶ୍ୱରରେ ଆଉ ମିସ୍ କରୁଥିବି ଥାଇଲାଣ୍ଡକୁ। ତ ସେଥିପାଇଁ ଟିକେ ଆଜି ମୁଁ ବୁଲୁଛି ରିଲାକ୍ସ ହେଇକି, ଗାଡ଼ି ଦେବା ପର୍ଯ୍ୟନ୍ତ ଏପଟ ସେପଟ ହେବା, ଗାଡ଼ି ଦେଇଦେବା, ତାପରେ ପ୍ରିପେୟାର କରିବା, ରେଡ଼ି ହେବା ଆମ ନିଜ ଦେଶକୁ ନିଜ ମାଟିକି ଫେରିବା ପାଇଁ। ବଟ୍ ଆପଣମାନେ କେବେ ବି ଚାହିଁବେ ଏଠିକି ଆସିପାରିବେ। ଆଣ୍ଡ ଇଣ୍ଟରେଷ୍ଟିଂଲି ଯେମିତି ମୁଁ କହିଥିଲି ଯେ ଏବେ ଭିଜା ଫ୍ରି ଅଛି ମେ 10 ଯାଏଁ। ତା ସାଙ୍ଗରେ ମୁଁ ଯେଉଁ ହୋଟେଲରେ ରହିଥିଲି ସେ ହୋଟେଲରେ ବି ତାଙ୍କର ଡିସକାଉଣ୍ଟ ଅଫର୍ ଚାଲିଛି। ଆପଣ SNV10 ପକେଇକି ଯଦି ବୁକିଂ କରିବେ 10% ଡିସକାଉଣ୍ଟ ମିଳିବ ଷ୍ଟେରେ। 3 ରାତି ଅଧିକ ରହିବେ ତାହେଲେ ଡିସକାଉଣ୍ଟ ମିଳିବ ଆପଣଙ୍କୁ ଖାଇବାରେ, ମସାଜରେ ଆଣ୍ଡ ଅଲଗା ଅଲଗା ସର୍ଭିସେସ୍ରେ ଆପଣଙ୍କୁ ଏଗେନ୍ 10% ଡିସକାଉଣ୍ଟ ମିଳିବ। This is pretty good. So ଆପଣମାନେ ସେଇଟା ଟ୍ରାଏ କରିବେ। ଦେଖନ୍ତୁ, ଯଦି ପଟାୟା ଯାଉଛନ୍ତି ତାହେଲେ ବେଭରଲି ହୋଟେଲ ପଟାୟାକୁ ବୁକ୍ କରିପାରିବେ SNV10 ସହିତ, ଯେଉଁଟାକି ଆମ କୋଡ଼୍। ମୋର ଖାଇବା ଆସିଗଲା, ଭେଜ୍ ଫ୍ରାଇଡ଼୍ ରାଇସ୍ ୱିଥ୍ ଆ ଦେହରେ ପଡ଼ିଛି ଟୋଫୁ ମାନେ ପନିର, ଆଉ ବାକି ସବୁ ଯାହା ରହିଲା ଭେଜିଟେରିଆନ୍, ଆଉ ଟମାଟୋ, ଗାଜର ଦେଖାଯାଉନି, କାକୁଡ଼ି ସାଇଡ଼୍ରେ ଦେଇଛନ୍ତି। ଆ ଭିତରେ ଯାଇକିନା ମୁଁ ମୋର ହେଲମେଟ୍ ନେଇ ଆସିଥିଲି। ଯଦିଓ ମୁଁ କନଫିଡେନ୍ସ ଟିକେ ଚୋରି କରିବେନି, କିନ୍ତୁ ମୋର ହେଇଥିଲେ କିଛି ଅସୁବିଧା ନାହିଁ ଭାଇ, ଭଡ଼ାଟିଆ ନା, ଭଡ଼ାରେ ଆଣିଛି, ଯଦି କିଛି ହେଇଗଲା ମୁଁ ହଇରାଣ ଫସିଯିବି। ତ ଭାଇ ଖାଇବା ହେଇଗଲା, ଏବେ ବାହାରିବା ଏଠୁ। ଆଣ୍ଡ ମୁଁ ଭାବୁଛି ନାଇଁକି ଗାଡ଼ିଟା ଫେରେଇ ଦେବା। ବାବାଇ। ତ ଭାଇ ଆମେ ସିୟୁ ସ୍କୁଟର ଯେଉଁଠୁ ଆମେ ନେଇଥିଲୁ ବାଇକ୍ ସ୍କୁଟର, ସେଇଠୁ ଆମେ ଫେରେଇ ଦେଲୁ। ତ ଆମର ଗୋଟେ ବଡ଼ ଟେନସନ୍ ସରିଲା, ଏବେ ଆମେ ବିନ୍ଦାସ ଯୁଆଡ଼େ ଚାହିଁ ସିଆଡ଼େ ଯାଇପାରିବା। 2500 ଟଙ୍କା ମୁଁ ଦେଇଥିଲି ଡିପୋଜିଟ୍, 2500 ଟଙ୍କା ସେ ମୋତେ ଫେରେଇ ଦେଲେ। 2 ଦିନର ପଇସା ଦେଇଥିଲି, ଯେଉଁଟାକି ଆଡ଼ଜଷ୍ଟ ହେଇଗଲା। ଏବେ ଆମେ ଏଠୁ ବାହାରୁଛେ। ଏଇଟା ହେଉଛି ଓଲ୍ଡ ବ୍ୟାଙ୍କକ୍ କୁହାହେଉଛି, ଓଲ୍ଡ ସିଟି। ତ ମୁଁ ଏପଟେ ଏରିଆ ବିଷୟରେ ଶୁଣିଥିଲି, ବଟ୍ ମୁଁ ଜାଣିନଥିଲି ଯେ ଏପଟେ ଏଇଟା ଅଛି ବୋଲି। ତ ଏବେ ଆମେ ଖୋଜି ଖୋଜିକି ଯାଉଛେ। ଏଇପଟେ ରାସ୍ତା ଅଛି। Excuse me, this way there is a route to river? No, which way? This way? Okay.
Thank you. ତ ଭାଇ, ଏବେ ଚାଲ ଆମେ ଟିକେ ନଦୀ ପାଖକୁ ଯିବା। ଏଇଟା ହେଉଛି ଓଲ୍ଡ ସିଟି, ଯେମିତିକି ଫୁକେତରେ ଓଲ୍ଡ ସିଟି ଥିଲା, ଚିଆଙ୍ଗମାଇରେ ଓଲ୍ଡ ସିଟି ଥିଲା, ଏଇଟା ହେଉଛି ବ୍ୟାଙ୍କକ୍ର ଓଲ୍ଡ ସିଟି।
ไอ้ฝากดูได้ไหม จะไปทำห้อง แม่แต่อ้องมาแล้วพอเดี๋ยวดิ
feel କରିପାରୁଛ ଭାଇ? ଭାଇ, ଓଲ୍ଡ ସିଟିର ବଢ଼ିଆ ଲାଗୁଛି ମୋତେ ତ ଭାଇ, ବୁଲିବାକୁ ବଢ଼ିଆ ଲାଗୁଛି ଏଠି। କିଛି ନାହିଁ, ଜୋତାଟେ ପିନ୍ଧିଦେବ, ଏମିତି ଗୋଟେ ବ୍ୟାଗ୍ ଫ୍ୟାଗ୍ କ'ଣ ଯଦି ଦରକାର ପକାଇଦେବ, ତାପରେ ବୁଲିବ। ଏଇଟା ଗୋଟେ କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି, ଓ ହୋ ହୋ, ଏଇଟା ସ୍କୁଲଟା ୱାଟସଙ୍ଗ ୱେଜ୍ ସ୍କୁଲ। ତ ଆଣ୍ଡ ଯେମିତି ମୁଁ କହିଥିଲି ନା, ଏଠି କେନାଲ ଗୁଡ଼ା ବହୁତ ହି ବହୁତ ହି ବେଶୀ, ସବୁଆଡ଼େ ଆପଣ କେନାଲ ପାଇବେ। ତ ଏଇଠି ଆମେ ଗୋଟେ କେନାଲ ପାଖରେ ଛିଡ଼ା ହେଇଛେ, ଦେଖ। ଓ ହୋ ହୋ ହୋ, ବ୍ୟୁଟି ବ୍ୟୁଟି ଭାଇ, ବ୍ୟୁଟି, ସୁନ୍ଦର, ଅତି ସୁନ୍ଦର। ଏଇଟା ଗୋଟେ ଛୋଟ ଡଙ୍ଗାଟେ, ଏଇଠି ଆପଣ ଓହ୍ଲେଇବେ। ଏଇଠି କ'ଣଟା? ଏଇଟା ବୋଧେ ଡଙ୍ଗା ଏପଟେ ଯେଉଁ ଯିବା ଆସିବା କରେ, ଏଇଠୁ ଗୋଟେ ଡଙ୍ଗା ଯିବ, ଏଇଠୁ ଲୋକ ବୋଧେ ଚଢ଼ିବେ। ତ ସେପଟକୁ ତ ବନ୍ଦ ଅଛି। ଏ ଦେଖ ସେମାନେ କ'ଣ କରୁଛନ୍ତି। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଯେଉଁଟା ଗେସ୍ କରୁଥିଲି, ସେଇଟା ହିଁ ସେଇ। ଦେଖନ୍ତୁ, ପାଣିକି ବ୍ଲକ୍ କରିକି ଏଠି ରଖିଦେଇଛନ୍ତି। ସେପଟେ ବଡ଼ ନଦୀ, ବଡ଼ ନଦୀରୁ ଯେଉଁଟା ମେନ୍ ନଦୀ, ଯେଉଁଥିରେ ଆମେ ସେଦିନ ବସିଥିଲେ, ସେ ନଦୀରୁ ଏଠି ପାଣି ଫୋପାଡ଼ୁ, ପାଣି ବନ୍ଦ କରିକି ରଖିଛନ୍ତି, ପାଣି ଏପଟକୁ ଆସୁଛି। ସେମାନେ କେନାଲରେ ପାଣି ରଖୁଛନ୍ତି ଆଣ୍ଡ ଏଥିରେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତ ଏମାନଙ୍କର ଗୋଟେ ବହୁତ ବଡ଼ ନେଟୱାର୍କ ଅଛି କେନାଲ ପାଣିର, ଯେଉଁଟାକି ମେନ୍ ନଦୀରୁ ଆରମ୍ଭ କରିକି ସହର ଭିତରେ ଅଛି। ଆଣ୍ଡ ତା ଭିତରେ ବୋଟ୍ ଚାଲିଛି, ମଟରବାଲା ବୋଟ୍, ଲଙ୍ଗ ଟେଲ୍ ବୋଟ୍, ଏଗୁଡ଼ା ସବୁ ଚାଲିଛି, ଯେଉଁଥିରେ କି ଏମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟେସନରେ ସୁବିଧା ହେଉଛି। ତ ଏଠି କହିବାକୁ ଗଲେ ମେଟ୍ରୋ ରହିଲା, ଯେଉଁଟା ମାନେ ସବୱେ ମାଟି ତଳେ ଯିବ। ସ୍କାଏ ଟ୍ରେନ୍ ଗୋଟେ ଅଛି, ଦୁଇଟା ରହିଲା। ଆଣ୍ଡ ତିନି ହେଉଛି ଆମର ଅନ୍ ରୋଡ଼, ଚାରି ହେଉଛି ପାଣିରେ ଯିବା। ତ ଚାରି ପ୍ରକାର ଆମର ରହିଲା ଏଠି ଟ୍ରାନ୍ସପୋର୍ଟେସନ୍, ପବ୍ଲିକ୍ ଟ୍ରାନ୍ସପୋର୍ଟ। ଅନ୍ ରୋଡ଼ରେ ବି ଟ୍ୟାକ୍ସି, ବସ୍, ବାଇକ୍ ଟ୍ୟାକ୍ସି, ଏଗୁଡ଼ା ସବୁ ବହୁତ ଜୋରସୋରରେ ଚାଲିଛି। ତ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ପ୍ରକାରର ପବ୍ଲିକ୍ ଟ୍ରାନ୍ସପୋର୍ଟର ମୋଡ୍ ଅଛି ଏଠି। ଏଇଟା ହେଉଛି ଟୁକ୍ ଟୁକ୍, ଫେମସ୍ ଟୁକ୍ ଟୁକ୍। No, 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 okay, famous ଟୁକ୍ ଟୁକ୍। ଆରେ ଆମେ ପାଣି ଏପଟେ ପରା, ହଁ, ଟୁକ୍ ଟୁକ୍। ତେଣୁ ଆପଣ ଯେବେ ବି ଏଠିକି ଆସିବେ, ଯଦି ଟିକେ ଆଡ଼ଭେଞ୍ଚରସ୍, ଟିକେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ଲୋକାଲର ପବ୍ଲିକ୍ ଟ୍ରାନ୍ସପୋର୍ଟକୁ, ହେଇ ଦେଖ, ଆଙ୍କର ଏମିତି ମୋ ବସ୍ ଭଳିଆ ଆଙ୍କର ବସ୍। ଏଇଟା କେଉଁ ରୁଟ୍ରେ ଯାଉଛି ଲେଖା ହେଇଛି ତା ଦେହରେ, କେଉଁ ରୁଟ୍ରେ ଯିବ। ତ ଯଦି ଆପଣ ଜାଣି ନ ପାରିବେ, ସବୁ ଲେଖା ହେଇଛି, ମିଳିଯିବ। ଆପଣ ଯଦି ଟିକେ ଏଫର୍ଟ ଲଗେଇବେ, ଆପଣ ଜାଣିପାରିବେ ଯେ କୁଆଡ଼େ ଯାଉଛନ୍ତି, କେମିତି ଯାଇପାରିବେ, ଟିକେ ପଚରା ପଚରି କରିକିନା ବୁଝିପାରିବେ। ଆଉ ଥରେ ଆପଣ ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଏତେ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର କରୁଛି, ସେକେଣ୍ଡ ଟାଇମ୍ ଆସିଲେ ମୋ ପାଇଁ ସେଗୁଡ଼ା ସବୁ ଇଜି ହେଇଯିବ, ବୁଝିପାରିଲେ? ତ ଆପଣମାନେ ବି ଠିକ୍ ସେମିତି ସେ ଫାର୍ଷ୍ଟ ଟାଇମ୍ ଆସିଲେ ଟିକେ ଅସୁବିଧା ହେଇପାରେ। ବଟ୍ ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ନେକ୍ସଟ ଟାଇମ୍ ଯଦି ଆପଣମାନେ ବ୍ୟାଙ୍କକ୍ ଥାଇଲାଣ୍ଡ ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି ଗ୍ରୁପ୍ରେ, ଦେନ୍ ଡେଫିନେଟଲି ଆମେ ଗୋଟେ ପ୍ଲାନ୍ କରିବା, ଲେଟ୍ ମି ନୋ। ଗୋଟେ ମନ୍ଦିର ଟାଇପ୍ର ଅଛି, ଆଗେନ୍ ବହୁତ ହି ଶାନ୍ତଶିଷ୍ଟ। ଆଉ ମୁଁ ଆସିକି ପହଞ୍ଚିଗଲି ଏଠି ଆମର ନଦୀ କୂଳରେ। ଚାଲନ୍ତୁ, ଏଇଟା ହେଉଛି ଆମର ନଦୀ। ଏଇଟା ଟିକେ ଗଛ ଫଛ ଲଗେଇ ଦେଇଛନ୍ତି। ଆମେ ଉପରକୁ ଯିବା। Insta 360?
Sorry?
Insta 360, Insta 360 camera.
No, no, no.
Or DJI?
It's GoPro.
No, not Pro, but what is this?
Ah, it's like a tripod.
Tripod.
Tripod, yeah.
Okay. ଭାଇ, ସିଏ ଦେଖ, ସେ ଝିଅ ତାର ପୋଜ୍ ଦେଉଛି କ୍ୟାମେରାରେ। ମୁଁ କହୁଛି କ'ଣ କରୁଛି ସେ? ସେ ଯେଉଁ ଆଙ୍ଗେଲରୁ ପୋଜ୍ ଦେଉଛି, କ୍ୟାମେରା ସେପଟକୁ କଲେ ଭାଇ ମାଡ଼ ଖାଇବି। ହଁ, ବ୍ୟୁଟିଫୁଲ୍ ଭାଇ, ବ୍ୟୁଟିଫୁଲ୍, କି ସୁନ୍ଦର, ବଢ଼ିଆ ଜାଗାରେ ମୁଁ ଆସି ପହଞ୍ଚିଲି ଆଜି। ଏତେ ଦିନରେ ଗୋଟେ ସଲିଡ୍ ଜାଗାରେ ଆସି ପହଞ୍ଚିଲି। ୱାଓ। ଆଣ୍ଡ ଏଠି ମୁଁ ଯେଉଁ କହୁଥିଲି 150 ବାଟରେ ଟିକେଟ୍ କରି, 150 ବାଟ ଟିକେଟ୍ କରି ପୁରା ଦିନ ସାରା ଆପଣ ବୁଲିପାରିବେ, ଏଇଟା ହେଉଛି ସେଇ ବୋଟ୍। ଇୟା ହେଉଛି ଚାଓ ଫ୍ରାୟା ଟୁରିଷ୍ଟ ବୋଟ୍। ଏ ବିଷୟରେ ମୁଁ ଆପଣମାନଙ୍କୁ କହିନଥିଲି ଏଇଥିପାଇଁ ଯେ ମୁଁ ଭାବୁଥିଲି ମୁଁ ଯେବେ ଯିବି ଟୁରିଷ୍ଟ ହେଇକିନା ବୁଲିବି ସେତେବେଳେ ଆପଣଙ୍କୁ ଦେଖେଇବି, ବଟ୍ ହେଇପାରିଲାନି। ଆଉ ମୁଁ ଆଜି ମୋ ପାଖରେ ଟାଇମ୍ ନାହିଁ, ମୋତେ ଲାଗୁନି ମୁଁ କରିପାରିବି। 150 ବାଟ ଦେବେ, ସେମିତି ରହିଲା, ଆପଣ ଆ ଦେହରେ ବସିବେ, ସେ ନେଇକି ଆପଣଙ୍କୁ ନେକ୍ସଟ ଷ୍ଟପେଜରେ ପକେଇକିନା ଆଗକୁ ପଳେଇବ। ତୁମେ ସେ ଜାଗା ବୁଲିବ, ପୁଣି 20 ମିନିଟ୍ 30 ମିନିଟ୍ରେ ଆଉ ଗୋଟେ ବୋଟ୍ ଯିବ। ତାଙ୍କର ଗୋଟେ ପରେ ଗୋଟେ ବୋଟ୍ ଚାଲିଥାଏ। ବ୍ଲୁ କଲର୍ ଯେଉଁ ବୋଟ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ହପ୍ ଅନ୍ ଅଫ୍ ଅଫ୍, ମାନେ ଦିନ ସାରା ଆପଣ ଯେତେ ଥର ଚଢ଼ିପାରିବେ, ଯେତେ ଥର ବସିପାରିବେ। ଏଇଟା ବ୍ଲୁ କଲର୍ର। ଆଙ୍କର ଗୋଟେ ଅରେଞ୍ଜ ଅଛି, ସେଇଟା ସ୍ପେଶାଲ୍ ଟ୍ରିପ୍ ପାଇଁ ବୋଧେ। ଏଇଟା ହେଉଛି ହପ୍ ଅନ୍ ଅଫ୍ ଅଫ୍, ଯାହାଦ୍ୱାରା କି ଆପଣ ଚଢ଼ୁଥିବେ ଓହ୍ଲାଉଥିବେ, କେହି ଆପଣଙ୍କୁ ମନା କରିବେ ନାହିଁ ଦିନ ସାରା। ସେ ଦିନର ଗୋଟେ ଟିକେଟ୍ ସେଇଟା। ମୋର ମେନ୍ ପ୍ରୋବ୍ଲେମ୍ ହେଲା ଟିକେଟ୍ କେଉଁଠି କରିବି ସେଇଟା ଜାଣିପାରିଲିନି ବୋଲି ସେଇଟା ବହୁତ ଅପସେଟ୍ ହେଲା। ତ ଆଜି ମୁଁ ଏଇଠି ପଚାରିଦେବି, ମେ ବି ଏଇଠି ଟିକେଟ୍ କରାହେଉଛି, ଏଇଟା ବୁଝିଦେବା।
มาบลู
Excuse me, hi.
จังหวัดนนท์นะคะ นนทบุรีมีไปเตรียมตัวเลยค่ะ นนทบุรีบางโพ
For hop on hop off, this I can buy ticket 100 and how much?
150.
150 baht. Oh, this is the last one, N13, huh? Okay, ଆମେ ଏଇଠି ଅଛୁ ଏବେ, ତ ଆମେ ଟିକେଟ୍ କିଣିକିନା ଏତିକି ଜାଗା ବୁଲି ପାରିବା। ଏସିଆଟିକ୍ ଆମେ ଯେଉଁ କାଲି ରାତି ସନ୍ଧ୍ୟାବେଳେ ଯାଇଥିଲେ, ସାଥନ ଆମେ ଯାଇଛେ କି ନାହିଁ ମନେ ପଡ଼ୁନି। ଚାଙ୍ଗ, ମହାରାଜ, MTR, flower market, ଆମେ ଫ୍ଲାୱାର ମାର୍କେଟ ଯାଇପାରୁନେ। ତ ଏମିତି ଏଇଠୁ କିଣିକି ଟିକେଟ୍ ଆପଣ 150 ବାଟରେ ଯେତେ ଥର ଚାହିଁବେ ଏପଟ ସେପଟ ହେଇପାରିବେ। ଏମିତି ଯିବେ, ଏମିତି ଆସିବେ। ବୋଟ୍ ପ୍ରତି ଅଧଘଣ୍ଟାରେ ଯିବା ଆସିବା କରୁଥିବ, ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁଟାକି ମିସ୍ କରିଗଲି ଏଥରକ, ଏଇଟା ମୋର ରହିଗଲା ନେକ୍ସଟ ଟାଇମ୍ ପାଇଁ। ଆପଣମାନଙ୍କୁ କିଛିଟା ଆଇଡ଼ିଆ ତ ଦେଇଦେଲି, ସିମ୍ପଲ୍ ଜିନିଷ। ଆପଣ ଏଠିକି ଆସିଲେ, ଗୋଟେ ଗୋଟେ କୂଳକୁ ଆସିଲେ, ସେଠି ଆପଣ ଟିକେଟ୍। ଆଚ୍ଛା, ମୁଁ ପଚାରି ଦିଏ ସବୁ ଜାଗାରେ ମିଳୁଛି କି ନାହିଁ ଟିକେଟ୍, କାରଣ ମୋତେ ଜଣେ କହିଲେ ଯେ କେବଳ ଗୋଟିଏ ଜାଗାରେ ଟିକେଟ୍ ମିଳୁଛି, ଅନ୍ୟ ଜାଗାରେ ମିଳୁନି। ସେଇଟା ଟିକେ ସିଓର ହେଇଯିବ, ସୋ that ଆପଣ ବି କନଫର୍ମ ହେଇଯିବେ, ମୁଁ ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଲା ସେଇଟା ଆପଣଙ୍କର ନ ହଉ। Excuse me, every location have a ticket counter or only you have to buy here?
You can buy every pier.
We can buy everywhere.
Yeah.
Thank you so much. ସବୁ ଜାଗାରୁ ଭାଇ ଏଇ କନଫ୍ୟୁଜନରେ ମୁଁ ଏଥରକ ବୁଲି ପାରିଲିନି। ଆପଣ ଚାହିଁବେ ଯେଉଁଠୁ ଚାହିଁବେ, ଯେତେଟା କୂଳ ଅଛି ତାର, I think ସକାଳ 8ଟା ନା 9ଟାରେ ଖୋଲି ଯାଉଛି, 8:30ରେ ଖୋଲୁଛି। ଆପଣ ସେଠିକି ଯିବେ, ଟିକେଟ୍ କିଣିବେ। ତ ବ୍ୟାଙ୍କକ୍ ଆସୁଛନ୍ତି ମାନେ ହପ୍ ଅନ୍ ଅଫ୍ ଅଫ୍ ବୋଟ୍କୁ ଯେମିତି ହେଲେ ଏକ୍ସପ୍ଲୋର କରିବେ। ଭାଇ ଏ ବାବୁଙ୍କୁ ଦେଖ, ମାଛ ଧରୁଛନ୍ତି। ଏଇଠି ମାଛ ଧର, ଏଇଠି ରେଷ୍ଟୁରାଣ୍ଟରେ ବନେଇକି ଖାଇଦିଅ। Fish, fish, have you got any? ଧରିନି ବୋଧେ। ତ ଏଇଟା ଲିଙ୍କ ଅଛି ବୋଲି ଏପଟେ ପାଣି ଏଯାଏଁ ଆସିଛି। ତ ଏଇଠି କ୍ୟାଫେରେ ବସିବେ, ବସି ବସିକି ଖାଇବେ ଆଉ ଏ ନଜାରା ଦେଖିବେ। ଭାଇ କ'ଣ ହେଇଛି ଦେଖିଲ। ତ ଭାଇ ପାର୍କରେ ଏଇଠି ଟିକେ ସମୟ ବସିଲି, ରିଲାକ୍ସ ହେଲି, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଭଲ ଲାଗିଲା। ଭାବିଲି କୁଆଡ଼େ ଯିବି କ'ଣ କରିବି, ଦେନ୍ ଡିସାଇଡ଼୍ କଲି ଯେ ଏବେ ହଷ୍ଟେଲକୁ ପଳେଇବା, ସୋ that କାଲି ପାଇଁ ରେଡ଼ି ବି ହେବାର ଅଛି, ପ୍ୟାକିଂ ମ୍ୟାକିଂ, କାରଣ ରାତି 2ଟାରେ ବାହାରିବା, ତ ସନ୍ଧ୍ୟାବେଳେ ମୁଁ ତରତର ହେବାକୁ ଚାହୁଁନି। ସେତିକି ସାରିକି ଦେନ୍ ଆମେ ଟିକେ ଆଜି ସେକେଣ୍ଡ ହାଫ୍ଟା ରେଷ୍ଟ ନେବା। ତା ଭିତରେ ଯଦି ମୁଡ୍ ହେଲା ଇଭିନିଂରେ କୁଆଡ଼େ ଯିବା କି ନ ଯିବା। ଓକେ, 37.37 ବାଟ ହେଇଛି। ଏବେ ଆମେ ଆମ ହଷ୍ଟେଲରେ ପହଞ୍ଚିଲେ। ତ ବ୍ୟାଗ୍ଟା ରଖିଦେଇ ଯିବା ନା ସାଙ୍ଗେ ଧରିକି ବୁଲିବା? I think ବ୍ୟାଗ୍ଟା ରଖିଦେବା। ଚଲ, ବ୍ୟାଗ୍ଟା ରଖିଦେଇକି ତାପରେ ଟିକେ ଯିବା 7-Elevenକୁ। ବାଇ ଦ we, ମୁଁ ଏ ହଷ୍ଟେଲକୁ ଆପଣଙ୍କୁ ପୂର୍ବରୁ ଦେଖେଇ ସାରିଛି। ଯେତେବେଳେ ମୁଁ ଫାଷ୍ଟ ବ୍ୟାଙ୍କକ୍ ଆସିଲି, ହଷ୍ଟେଲ ଭିତରେ ରହିଥିଲି, ମୁଁ ହଷ୍ଟେଲ ବିଷୟରେ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଠିକି ଭାଇ ଫ୍ରି କଫି ମିଳିବା କଥା, ସବୁବେଳେ ଫ୍ରି କଫି ରହୁଛି, ମାଇକ୍ରୋୱେଭ୍ ରହୁଛି, ଉପରେ ଗରମ ପାଣି ଥଣ୍ଡା ପାଣି ସବୁ ରହୁଛି। ଭଲ ହଷ୍ଟେଲଟା। ଖାଲି ଗୋଟେ ପ୍ରୋବ୍ଲେମ୍, ଏଠିକାର ଯେଉଁ ଓନର୍ ଲେଡ଼ି ଜଣେ, ସେ ଇଣ୍ଡିଆନ୍ସମାନଙ୍କୁ ବିଲକୁଲ ଭଲ ପାଉନାହାନ୍ତି, ଆମ ଭାରତୀୟମାନଙ୍କୁ ବିଲକୁଲ ବି ପସନ୍ଦ କରୁନାହାନ୍ତି। ମାନେ ଫରେନର୍ସ ମାନେ ଆସିବେ, ଏମିତି ସେ ବିହେଭ୍ କରିବେ ଯେମିତି ଜୋଇଁ ପୁଅ ଆସିଛି, ନହେଲେ ଝିଅର ନଣନ୍ଦ ଆସିଛି। ଆଉ ଇଣ୍ଡିଆନ୍ସ ମାନେ ଆସିଲେ ଲାଗିବ ଯେମିତି ଜବରଦସ୍ତିକା ଆସିକି। I don't know why. Hi, hello, ନମସ୍କାର, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲାଣି ରାତି 1:22, ଆଉ ମୁଁ ବାହାର ଛାଡ଼ିଦେଲି ମୋ ହଷ୍ଟେଲକୁ ଟାଟା କରିକିନା ବ୍ୟାଗ୍ ପତ୍ର ସବୁ ଧରିକି ମୁଁ ବାହାରି ଆସିଲି 7-Eleven ପାଖକୁ। ଏବେ ଆ ଭିତରେ ଯାଇକି କ'ଣ ଟିକେ ଇଆଡ଼ୁ ସିଆଡ଼ୁ ମୁହଁରେ ପକାଇଦେବା, କାରଣ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ କରିଦେବା। ଗ୍ରାବଟାକୁ ବି ଏଇଠୁ ବୁକ୍ କରେଇଦେବା ଆଣ୍ଡ ଏଇଠୁ ବାହାରି ଯିବା। 40 ମିନିଟ୍ ପାଖାପାଖି ରାସ୍ତା କାରରେ, ତ ଆରାମରେ ପହଞ୍ଚିବା, ଟାଇମ୍ ଅଛି ଏବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ବହୁତ ଗୁଡ଼ିଏ ଜିନିଷ ଅଛି ମୋତେ ବହୁତ ଭଲ ଲାଗିଥିଲା। ତା ଦେହରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଥିଲା, ସେଇଟା ହେଉଛି ଏଇଟା। ଏଇଟାରେ ଏ ଯେଉଁ କ୍ଷୀର ଦେଖୁଛ, ଏଇଟା ଆକ୍ଚୁଆଲି ନଡ଼ିଆ, କୋକୋନଟ୍ ମିଲ୍କ, ନଡ଼ିଆର କ୍ଷୀର, ଆଉ ତା ସାଙ୍ଗରେ ସିମେଇ ଭଳିଆ ଅଛି, ଦେଖାହେଉଛି ଭାଇ, ବହୁତ ଟେଷ୍ଟି, ସିରିୟସଲି କହୁଛି। 20 ବାଟ ଏଇଟା, କିନ୍ତୁ ଏଇଟା ବହୁତ ଟେଷ୍ଟି। ଆମେ ରାବିଡ଼ି ଯେମିତି ବାହାଘରରେ କ୍ଷୀରି ରାବିଡ଼ି ଖାଇଲା ବେଳେ ଡାଇରେକ୍ଟ ଟେକି ଖାଇଦେବା, ଆମେ ସେମିତି। ସେ ମୋତେ ଚାମଚ ଫାମଚ ଦେଲେ, ମୁଁ କହିଲି ଛାଡ଼ ଚାମଚ କ'ଣ, ଆମେ ସିଧା ଟେକି ଦେବୁ। ଏଇଟା ବହୁତ ଭଲ ଲାଗିଲା, ଏଇଟା ଟିକେ ଖାଇବା ଏବେ। ସାଙ୍ଗରେ ତ ନେଇ ହେବନି, ମେ ବି ଫ୍ଲାଇଟ୍ରେ ମନା କରିବେ, ତେଣୁ ପାଖେ ରଖିଥିବା, ରାସ୍ତାରେ ଖାଇଦେବା ଯଦି ଖାଇଦେବା। ଏଇଟା ଗୋଟେ ଆଇଟମ୍, ବଟ୍ ଏତେ ଗୁଡ଼ା ମୁଣ୍ଡ ଖେଳେଇଲେ କିଛି ଲାଭ ନାହିଁ। ଆମେ ଏଇ ଦୁଇଟା ନେଇକି ଯିବା। ଏ ଦୁଇଟା ଭାଇ ପୁଣି ଚାମଚ ଦେଉଥିଲେ, ମୁଁ କହିଲି ହଠାତ୍ ଚାମଚ କି ଘଟା, ଆମେ ଡାଇରେକ୍ଟ ଖାଇବା। ତ ଗୋଟାକୁ ମୁଁ ବ୍ୟାଗ୍ରେ ପୂରେଇ ଦିଏ, ଦେଖାଉଛି କେମିତି ହେଇଛି। ଟେଷ୍ଟ ତ ଆଉ କହିପାରିବିନି ଟେଷ୍ଟଟା କେମିତି ହେଇଛି। ଦେଖ, ଦେଖୁଛ ଭାଇ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି, ଏଇଭଳିଆ ପୁରା ସିମେଇ। ଏବେ ଗୋଟେ ଅର୍ଡ଼ର ଦେଇଦେବା, ଗୋଟେ ଗ୍ରାବ୍ ଟ୍ୟାକ୍ସି ବୁକ୍ କରିଦେବା। ଚલો, ମୁଁ ଟ୍ୟାକ୍ସି ବୁକ୍ କରି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଭାଇ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଆମକୁ ଯେଉଁଠି ଓହ୍ଲା ହେଲା, ଆମକୁ ଫୋର୍ଥ ଫ୍ଲୋର୍ ଉପରକୁ ଯିବାକୁ ପଡ଼ିବ। ଭାଇ ବିଲ୍ଡିଂ ଦେଖ, ସେ କେଡ଼େ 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 ବଡ଼ ଏୟାରପୋର୍ଟ, ତା ଉପରେ ଅଛି ଟ୍ରେନ୍, ବସ୍ ସବୁ ଚାଲିଛି। ଏବେ ଆମେ ପଶିଲୁ ସୁବର୍ଣ୍ଣଭୂମି ଏୟାରପୋର୍ଟରେ, ଯେଉଁଠୁ ଆମେ ଆସି ପହଞ୍ଚିଥିଲୁ, ଆଜି ସେଇଠୁ ବାହାରିବୁ। ଏଠୁ ଆମକୁ ଯିବାର ଅଛି ଫୋର୍ଥ ଫ୍ଲୋର୍, 4 ନମ୍ବର। ଏଇଟା ଆରାଇଭାଲ୍, ସମସ୍ତେ ଆସୁଛନ୍ତି, ଆମକୁ ଯିବାର ଅଛି ଏପଟେ। ଟିକେଟ୍ ଦେଖେଇକିନା ବୋଧେ ଯିବାକୁ ପଡ଼ିବ। Hi, for VAT refund should I here? Okay, yeah. ତ ଭାଇ ଆମର ହେଇଗଲା ଲଗେଜର ଚେକ୍ ଇନ୍, ଆମର ବି ଚେକ୍ ଇନ୍ ହେଇଗଲା। ଏବେ ସିକ୍ୟୁରିଟି ମାନେ ଚେକ୍ ହେଲା ପରେ ଆମେ ଯିବା ଇମିଗ୍ରେସନକୁ, ଯେଉଁଠିକି ଆମେ ଭ୍ୟାଟ୍ ରିଟର୍ନ ମାଗିବା। ଭ୍ୟାଟ୍ ରିଟର୍ନ ମାନେ ମୁଁ ଯେଉଁ କ୍ୟାମେରା କିଣିଥିଲି ତା ଦେହରେ ଭ୍ୟାଟ୍ ରିଟର୍ନ ଅଛି। ତ ମୁଁ 21,900 ଭ୍ୟାଟ୍ରେ କିଣିଥିଲି, ତା ଦେହରେ 1000 ଭାଟ୍ ପ୍ଲସ୍ 1000 କେତେ ମୋତେ ରିଟର୍ନ ମିଳିବ। 16D ମୋ seat. Excuse me, gate number E10. Upstairs. Okay, okay, thank you. ขอบคุณครับ.
This way is available. Exit this way.
Thank you so much. ขอบคุณครับ. ଭାଇ ଏଇ ଏୟାରପୋର୍ଟରେ ଦେଖିଲେଣି, ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କର ମୁଡ୍ ଅଫ୍ ଏଠି। ହଁ, କେତେ ସମୟ କେତେ ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି ୟାର, ବେଳେବେଳେ ମାଇଣ୍ଡ ତ ଜାମ୍ ହେଇଯିବ ନା। ତ ଆମେ ସିନା ଗୋଟେ ଥର ପଶୁଛେ, ସେମିତି ସେ ଦିନକୁ ଶହ ଶହ ହଜାର ଲୋକଙ୍କୁ ଭିତରକୁ ପୁରଉଛନ୍ତି, ତ ତାଙ୍କ ମୁଡ୍ ବି ଅପସେଟ୍ ହେଇଯାଉଥିବ, ଚିଡ଼ି ଲାଗୁଥିବ, କେଉଁ ମୁଡ଼୍ରେ ଥିବେ କ'ଣ, you know. ତ ଭାଇ ଇମିଗ୍ରେସନ୍ ସରିଲା, ସବୁ ସରିଲା, ମୁଁ ଡିଟେଲ୍ସ ବି କହିବି। ଫର୍ଷ୍ଟ ଏବେ ଯିବା ଭ୍ୟାଟ୍ ରିଟର୍ନ ଆଣିବା ପାଇଁ। ସେଇଠି ଲେଖା ହେଇଛି ଭ୍ୟାଟ୍ ରିଫଣ୍ଡ। ଆଉ ଭାଇ ଏଠି ଅଛି ମଦ ଦୋକାନ, ଲୋକ ପୁରା ପ୍ୟାକେଟ୍ ଭର୍ତ୍ତି କରି 2ଟା ବୋତଲ ତୁମେ ମ୍ୟାକ୍ସିମମ୍ ନେଇପାରିବ। ଭାଇ ଲୋକ ପୁରା ମନ ଖୋଲିକି ଭରିକି ପୁରା ମଦ କିଣୁଛନ୍ତି ଏଠି। ହଁ ଭାଇ, ତ ଘଟଣା ହେଉଛି ଏଭଳିଆ ଯେ ମୁଁ ଯେଉଁ କ୍ୟାମେରା ଆମେ କିଣିଥିଲେ ତାର ଭ୍ୟାଟ୍ ରିଟର୍ନ ଅଛି ଥିଲା, 1060 ଭାଟ୍ ମୋତେ ରିଟର୍ନ ମିଳିଲା, ଯେଉଁଟାକି ପାଖାପାଖି 2500 ଟଙ୍କା ପାଖାପାଖି ମୋତେ ରିଟର୍ନ ମିଳିଗଲା। ତାମାନେ 52,000 ପାଖାପାଖି ଯଦି ଆମେ କ୍ୟାମେରା କିଣିଥିଲୁ, ତା ଦେହରୁ 2000 2500 ପୁଣି ମୋତେ ବାପସ ମିଳିଗଲା। ତାମାନେ 50,000 ପାଖାପାଖି ସେ କ୍ୟାମେରାର ଦାମ ଏଠି ପଡ଼ିଲା, ଯେଉଁଟାକି ଏବେ ଇଣ୍ଡିଆରେ ଯାହାର ରେଟ୍ ଅଛି, ମାନେ ମୁଁ ଯେଉଁ ମଡ଼େଲ୍ କିଣିଥିଲି ଆରାଉଣ୍ଡ 65,000, ତ 15,000 ପାଖାପାଖି ତ ମୋର ବଞ୍ଚିଲା। ବଞ୍ଚିଲା କ'ଣ, ଏବେ ତ କ୍ୟାମେରା ଖରାପ ହେଇ ପଡ଼ିଛି ଯାଇଛି, ତେଣୁ କେବେ ଠିକ୍ ହେଇ ଆସିବ ଦେଖିବା। ଏ ଦେଖନ୍ତୁ, ଏଇଟା ଏମିତି ଡ୍ୟୁଟି ଫ୍ରି ଅଛି। ଆ ଭିତରେ ଯାହା ବି ଆପଣ କିଣିବେ, ଚକୋଲେଟ୍ଠୁ ଆରମ୍ଭ କରିକି ଯାହା ବି ଆପଣ ଜିନିଷ କିଣିବେ, କିଛିଟା ଶସ୍ତା ଆସିବ। ମଦ ବି ଅଛି, ଆଲକୋହଲ ଅଛି, ଏଗୁଡ଼ା ସବୁ ମିଳିବ। ତ ଭାଇ ଏବେ ଆମେ ଆସିକି ପହଞ୍ଚିଲେ ଏଇ ଆଲକୋହଲ ସପ୍ରେ। ଭାଇ ରେଟ୍ ଦେଖୁଛି, ଗୋଟେ ତୁମକୁ
ଗୋଟେ ମଦ ଦେଖାଉଛି କେତେ ଟଙ୍କାର, ଏଗୁଡ଼ା ଦେଖିବା କଥା ନୁହଁ ଭାଇ। ଇଏ ହେଉଛି 8,75,000 ଭାଟ୍ ଡ୍ୟୁଟି ପରେ। 8 ଲକ୍ଷ 75 ହେଉଛି ଏଇଟା। କ'ଣ କରିବ ଭାଇ, 10,50,000 ଭାଟ୍ ମାନେ କମ୍ ସେ କମ୍ 10 10 20 25 ଲକ୍ଷ ଟଙ୍କାର ହେଉଛି ମଦ। 51 ବର୍ଷ ଓଲ୍ଡ ଭାଇ, କ'ଣ କରିବ, ଲୋକ ଏମିତିଆ ବି ଅଛନ୍ତି। 19 ଲକ୍ଷ ଟଙ୍କାର ମଦ, 19 19 ମାନେ 20 20 40, 50 ଲକ୍ଷ ଟଙ୍କା। ଏଇଟା ହେଉଛି 50 ଲକ୍ଷ ଟଙ୍କା। ଇଏ ଭାଇ 50 ଲକ୍ଷ ଟଙ୍କାର ମଦ ଦେଖିନିଅ ଭାଇ ଟିକେ, କ'ଣ କୋଟି ଅଧ କୋଟି ହେଇଗଲା ଏଠି, କ'ଣ କରିବ। ଏଗୁଡ଼ା ସବୁ, ଏଇଟା 1400 ଭାଟ୍ ସବୁ ଯାକରେ, ଇଏ 1680 ଭାଟ୍, 2950। କି ଭେରାଇଟି ଭେରାଇଟି ମଦ। ଆବସୋଲ୍ୟୁଟ୍ 100, ଏଇଟା କେତେ? 1120। ଭାଇ ଦେଖ, ସିଗାରେଟ୍ରେ ଆମେ କ'ଣ କରୁ କି କ୍ୟାନ୍ସରର ଫଟୋ ଦେଉ ସରକାର, ସୋ that ତାକୁ ଡିମାର୍କେଟ୍ କରିବ। ଯଦିଓ ନିଜେ ବିକୁଛି, ଅଧିକ ଟ୍ୟାକ୍ସରେ ଡିମାର୍କେଟ୍ କରିବ। ତ ଏମାନେ କେମିତି ବିକୁଛନ୍ତି ଦେଖ, ଏମାନେ ସିଗାରେଟ୍କୁ ବି ସେମିତି ଫଟୋ ଦେଇ ଦେଇଛନ୍ତି କ୍ୟାନ୍ସରର କାରଣ ବୋଲି, କିନ୍ତୁ ସେମାନେ ରଖୁଛନ୍ତି କେମିତି? ଏମିତି, ମାନେ ଉପରେ ସିଗାରେଟ୍ ଲେଖା ହେଲା କିନ୍ତୁ ଡିସପ୍ଲେ ହେବନି। ଡିସପ୍ଲେ ହେଲେ ଇଚ୍ଛା ହେବ ନା, ମାନେ ସିଏ ଆଉ ଗୋଟେ ଲେୟର୍ ପକାଇ ଦେଉଛନ୍ତି। ସେ କ୍ୟାନ୍ସରର ଫଟୋ କି ସିଗାରେଟ୍ର ଫଟୋ ବି ଦେଖାଯିବନି। ସିଗାରେଟ୍ ଯାହାର ଦରକାର ସେ ଖୋଲିବ, ଖୋଲିକି ନିଜର ବାଛିବ। ଏମିତି ଓପନଲି ସିଗାରେଟ୍କୁ କେଉଁଠି ବି ଡିସପ୍ଲେ କରାହେବ ନାହିଁ। ମାନେ ସବୁ ଘୋଡ଼େଇକି ରଖିଛନ୍ତି, ଏଗୁଡ଼ା ସବୁ ବନ୍ଦ ହେବ ଆକ୍ଚୁଆଲି। ଏଇଠି cigarette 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 sold here କହିକି ଏଠି ବି ପ୍ୟାକେଟ୍ ଏମାନେ ଫିଲ୍ଅପ୍ କରୁଛନ୍ତି ବୋଲି ଖୋଲା ଅଛି, ନହେଲେ ଆ ଭିତରେ ସିଗାରେଟ୍ ରହିବ। ଇଏ ଗୋଟେ ଆଉ ଗୋଟେ ଲେୟାର ଯେ ଆମେ କ୍ୟାନ୍ସର ବେଲ୍ ତ ଜଣେଇଦେଲୁ, ତା ସାଙ୍ଗରେ ତୁମକୁ ଡିସପ୍ଲେ ବି କରେଇବୁନୁ, ଲୁଚେଇକି ରଖେଇବୁ, ଯାହାର ଦରକାର ସିଏ ଖୋଜିକି ସେ ତାର ବାହାର କରିକି ନେବ, ସମସ୍ତଙ୍କ ଆଖିକୁ ନ ଆସୁ। ଜଷ୍ଟିଫାଏ କରୁଛନ୍ତି ଯେ ନାଇଁ ନାଇଁ ସିଗାରେଟ୍ ଖାଇବା ଭୁଲ, ଯଦିଓ ବିକୁଛନ୍ତି, ଟ୍ୟାକ୍ସ ମିଳୁଛି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ବ୍ୟାନ୍ କରାହେଉନି, କିନ୍ତୁ ଗୋଟେ ଲେୟାର ସେ ଆଡ଼୍ କରିଦେଲେ ଯେ ନାଇଁ ଆପଣ ଦେଖି ବି ପାରିବେନି, କିଣିବାର ଯଦି ଇଚ୍ଛା ଅଛି ଖୋଲିକି ଦେଖନ୍ତୁ ତାପରେ କିଣନ୍ତୁ। ତ ଏଗୁଡ଼ା ସବୁ ସିଗାରେଟ୍, ଏଗୁଡ଼ା ସବୁ କଭର୍ ହେଇକି ରହିବ। ଆମେ ଦେଖିଦେଲେ, ଏବେ ଏଠୁ ବାହାରିବା। ଆମର ତ ମୁଁ ଭାବୁଛି କିଛି କିଣାକିଣି କରିବିନି, ଭାବିଥିଲି ଏଠୁ ନେବି ବୋଲି, ପୁଣି ପରେ ଡିସାଇଡ଼୍ କଲି କାଇଁ ଫାଲତୁରେ ମଦ ଗୁଡ଼ାରେ ପଇସା ସାରିବା। ଏନିୱେଜ୍ ମୁଁ ନେବିନି, ମୁଁ ଯାଉଛି। ଡ୍ୟୁଟି ଫ୍ରିରେ ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ମେନଲି ଚକୋଲେଟ୍ସ, ବିସ୍କିଟ୍ସ, ଯେଉଁଟାକି ସବୁ ଜାଗାରେ ମିଳିବନି, ଆଙ୍କ ଆଉ କିଛି କିଛି କମ୍ପାନୀର ଏଠି ଡ୍ୟୁଟି ଫ୍ରି ରଖାହେଇଛି। ଦେଖନ୍ତୁ ସ୍ନିକର୍ସ ପୁରା ପ୍ୟାକେଟ୍ଟା ଏ କେତେ ଟଙ୍କା? 300, ମାନେ 750 ଟଙ୍କା ସେଟା। ଚକୋଲେଟ୍ସ ରହିଲା ଏଠି। ଏଇଟା ଜେଲି ଗୁଡ଼ା, ବିନା ସୁଗରର ଜେଲି, ଯେଉଁଟାକି ମିଳିବା ବହୁତ କଷ୍ଟ, ମିଳେନି ମୋତେ। ମୁଁ ଟ୍ରାଏ କରିଥିଲି, ଯେବେ ଜେଲି ଦେଖିବ ତା ଦେହରେ ଚିନି ପକାଇ ଦିଅନ୍ତି। ଏଇଟା ତ ଭାଇ ମୁଁ ଏପଟେ ଯାଉଥିଲି, ଏଗୁଡ଼ା ମିଳୁଛି କୁକିଜ୍ ଟାଇପ୍ର, ଏଗୁଡ଼ା ସବୁ କୁକିଜ୍ ମିଳୁଛି। ଇଏ ଲେଖିଛି ଟ୍ରାଏ ମି, ମାନେ ମୋତେ ଟେଷ୍ଟ କର। ମୁଁ ଏଠୁ ଗୋଟେ ନେଇକି ଟେଷ୍ଟ କଲି, ଦେଖ। ତା ଫ୍ଲେଭର୍ ଅନୁସାରେ ସବୁ। ଏଟା କ'ଣ ମୁଢ଼ି? ଆରେ ମୁଢ଼ି ମୁହାଁ ଟାଇପ୍ର ରେ, ଏଟା ମୁଢ଼ି ରେ ଭାଇ, ମୁଢ଼ି ମୁହାଁକୁ କୁକି କରିଦେଉଛନ୍ତି ଆକୁ। ହଁ, ଏଟା ମୁଢ଼ି ମୁହାଁ, କିନ୍ତୁ ଗୁଡ଼ରେ ନୁହଁ, ଅଲଗା କ'ଣ ମସଲା। ଭଲ ଲାଗୁଛି। ଏ ଦେଖ, ଏ ଛାଁ ଛାଁ କାମ କରୁଛି, ତାକୁ ଚଲେଇ ଦେଇଛନ୍ତି, ସେ ତାର ଚାଲୁଛି। ଆଉ କ'ଣ, ମୁଁ ତା ସାମ୍ନାକୁ ପଳେଇବି, କ'ଣ କରିବ ଦେଖିବା। ର ର ର, ମୁଁ ତ ସାମ୍ନାକୁ ଯିବି, ର। ସାଇଡ଼୍ ହେଇଗଲା, ସାଇଡ଼୍ ହେଇକି ପୁଣି ସେ ରାସ୍ତାକୁ ଧରିଦେଲା।
ତ ଭାଇ ଦେଖୁ ଦେଖୁ ବିତିଗଲା 25 ଦିନ ଥାଇଲାଣ୍ଡରେ। ଏୟାରପୋର୍ଟରେ ଏମିତି ବୁଲୁ ବୁଲୁ କିଛି ସମୟ ଭିତରେ ଫ୍ଲାଇଟ୍ର ଟାଇମ୍ ହେଇଗଲା, ଆଉ କିଛି ଘଣ୍ଟାରେ ମୁଁ ଆସି ପହଞ୍ଚିଗଲି ମୋ ଓଡ଼ିଶା ମାଟିରେ। ଭାଇ ଯାହା କୁହ, ନିଜ ଘର ନିଜ ଘର। ଆଶା କରୁଛି ଆପଣଙ୍କୁ ଏ ଥାଇଲାଣ୍ଡ ଟ୍ରିପ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, କାରଣ ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଏବେ ପାଇଁ ଏତିକି ରହୁଛି। ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଟ୍ରିପ୍ରେ। Thank you and love you all.